Dear students, I am Sagar. Welcome to my YouTube channel, The Success Point Coaching Center, Puri. ଆମେ ଆଜି ନାଇନ୍ଥର prose part, first chapter, The Priceless Gift, ଏ ବିଷୟଟିକୁ ଆଲୋଚନା କରିବା। ତୁମେ ଆମର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। I hope you will be able to understand easily because I will describe every sentence and every word in Odia. ତାହେଲେ ବିଷୟ ନାଁ କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ, ମୂଲ୍ୟବାନ ଉପହାର। Do you like to offer, do you like, ତୁମେ ପସନ୍ଦ କର କି, ଭଲ ପାଅ କି, ଟୁ ଅଫର୍, ଦେବା ପାଇଁ, କ'ଣ ନା ସମ୍ ଗିଫ୍ଟ, କିଛି ଉପହାର, କାହାକୁ ନା ଟୁ ସମବଡି, କୌଣସି ଲୋକକୁ ବା କୌଣସି ସାଙ୍ଗକୁ, ଅନ୍ his ହର୍, ସେ ଝିଅ ସାଙ୍ଗଟେ ହେଉ କିମ୍ବା ପୁଅ ସାଙ୍ଗଟେ ହେଉ, ତା'ର ବାର୍ଥଡେ, ଜନ୍ମଦିନରେ, ୱେଡ଼ିଂ, ବିବାହଘରରେ, ଅର୍ ସମ୍ ସ୍ପେଶିଆଲ୍ ଅକେଜନ୍, ଆଉ କିଛି ସ୍ୱତନ୍ତ୍ର ଉତ୍ସବମାନଙ୍କରେ ତୁମେ କୌଣସି ଉପହାର ଦେବା ପାଇଁ ପସନ୍ଦ କର କି? What sort of things would you like to give? What sort of things, କେଉଁ ପ୍ରକାର ଜିନିଷ, ଉଡ୍ you like, ତୁମେ ପସନ୍ଦ କରିବ, ଟୁ ଗିଭ୍, ଦେବାକୁ। Discuss about it with your classmate. Discuss about it, ଏହା ବିଷୟରେ ଆଲୋଚନା କର, କାହା ସହିତ ନା ୱିଥ୍ your classmate, ତୁମର ସାଙ୍ଗମାନଙ୍କ ସହିତ ଆଲୋଚନା କର। Why does a small gift become so valuable? ତାହେଲେ why does a small gift, କାହିଁକି ଗୋଟିଏ ଛୋଟ ଉପହାର, ବିକେମ୍, ହେଇଯାଏ, କ'ଣ ନା ସୋ ଭ୍ୟାଲୁଏବୁଲ୍, ଅତି ମୂଲ୍ୟବାନ। ତାହେଲେ ଏ ବିଷୟରେ ତୁମର ସାଙ୍ଗମାନଙ୍କ ସହିତ ତୁମେ ଆଲୋଚନା କର। What do you see when you enter a restaurant? What do you see, ତୁମେ କ'ଣ ଦେଖ, when you enter a restaurant, ଯେତେବେଳେ ତୁମେ ଗୋଟିଏ ଭୋଜନାଳୟକୁ ଯାଅ। Read this interesting story. ତାହେଲେ ଏଇ ଆନନ୍ଦଦାୟକ ଗଳ୍ପଟିକୁ ପଢ଼। ଦ ପ୍ରାଇସଲେସ୍ ଗିଫ୍ଟ, ଯାହା ନାଁ କ'ଣ? ପ୍ରାଇସଲେସ୍ ଗିଫ୍ଟ, ଏକ ମୂଲ୍ୟବାନ ଉପହାର। ହିଅର୍, ଏଠାରେ, ପ୍ରାଇସଲେସ୍ ମିନ୍ସ, ତାହେଲେ ପ୍ରାଇସଲେସ୍ ମିନ୍ସ କ'ଣ ନା something which has a high value, ତାହେଲେ ଯାହାର କିଛି ଉଚ୍ଚ ମୂଲ୍ୟ ଅଛି ବା ମୂଲ୍ୟବାନ। Because it is rare, କାରଣ ଏହା କ୍ୱଚିତ ହୁଏ। ବେଳେବେଳେ କ'ଣ ହୁଏ ନା ଗୋଟିଏ ଛୋଟିଆ ଉପହାର ଏକ ମୂଲ୍ୟବାନ ଉପହାରରେ ପରିଗଣିତ ହୁଏ। Match your points of discussion. ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଆଲୋଚନା କଲେ, ତାକୁ ଆମେ ମ୍ୟାଚ୍ କରିବା କାହା ସହିତ ନା ୱିଥ୍ this description. ହେଲେ ଡେସ୍କ୍ରିପସନ୍ ଅର୍ଥ କ'ଣ ନା କାହାଣୀ। ତେଣୁ ଏଇ ଯେଉଁ ନିମ୍ନରେ ଯେଉଁ କାହାଣୀଟି ଆମକୁ ଦିଆଯାଇଛି, ଯାହାକୁ ଆମେ ଆଲୋଚନା କରିବା, ତା ସହିତ ଆମେ ଯେଉଁ ଆଲୋଚନା କଲେ ଯେଉଁ ପଏଣ୍ଟ ଗୁଡ଼ିକ, ତାକୁ ଆମେ ମ୍ୟାଚ୍ କରିବା। I went to a vegetarian restaurant. ତାହେଲେ I went, ମୁଁ ଗଲି। ପିଲାମାନେ, ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ଫର୍ମୁଲା କ'ଣ ନା subject plus past form of the main verb. I went, ମୁଁ ଗଲି। କୁଆଡ଼େ ଗଲି ନା ଟୁ ଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ, ଏକ ନିରାମିଷ ଭୋଜନାଳୟକୁ। It was lunch time. It was, ଏହା ଥିଲା, ଲଞ୍ଚ ଟାଇମ୍ ମାନେ କ'ଣ ନା ମଧ୍ୟାହ୍ନ ଭୋଜନର ସମୟ। ଏହା ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people eating and drinking. There were people, ସେଠାରେ ଲୋକମାନେ ଥିଲେ, ଇଟିଂ ଆଣ୍ଡ ଡ୍ରିଙ୍କିଂ, ଖାଉଥିଲେ ଏବଂ ମଦ୍ୟପାନ କରୁଥିଲେ। ତାହେଲେ ସେଠାରେ ଯେଉଁ ଲୋକମାନେ ଥିଲେ, ସେମାନେ ଖାଉଥିଲେ ଏବଂ କ'ଣ କରୁଥିଲେ ନା ମଦ୍ୟପାନ କରୁଥିଲେ। The restaurant was very crowded. ତାହେଲେ ଭୋଜନାଳୟଟି ବହୁତ ଗହଳି ଥିଲା। I ସ that, ମୁଁ ଦେଖିଲି ଯେ, some of chair and tables, କିଛି ଚେୟାର ଏବଂ ଟେବୁଲ୍, ହ୍ୟାଡ଼୍ ବିନ୍ ପୁସ୍ଡ, କ'ଣ କରାହେଇଛି ନା ଠେଲି ଦିଆଯାଇଥିଲା। କୁଆଡ଼େ ନା ଇଣ୍ଟୁ ଏ କର୍ଣ୍ଣର, ଗୋଟିଏ କଣକୁ। I choose the corner table. I choose, ମୁଁ ବାଛିଲି, ଦ କର୍ଣ୍ଣର ଟେବୁଲ୍, କଣେ ଥିବା ଗୋଟିଏ ଟେବୁଲକୁ। ସିଟେଡ୍ ମାଇ ସେଲ୍ଫ, ମୁଁ ନିଜେ ବସିଗଲି, ଆଣ୍ଡ ଷ୍ଟାର୍ଟେଡ୍, ଆରମ୍ଭ କଲି, ସ୍କିମିଂ ଥ୍ରୁ the newspaper. ହେଲେ ସ୍କିମିଂ ମାନେ କ'ଣ ନା ଓଭରଲୁକିଂ ବା ଟିକିନିଖି ଦେଖିବା। ତାହେଲେ ସ୍କିମିଂ ଥ୍ରୁ ଦ ନ୍ୟୁଜ୍ ପେପର୍, ତାହେଲେ ସମାଚାର ବା ଖବର ଗୁଡ଼ିକୁ ମୁଁ ଟିକିନିଖି ପଢ଼ିବାକୁ ଲାଗିଲି। At that moment I noticed a very young girl looking at me. ତାହେଲେ At that moment, ଠିକ୍ ସେହି ମୁହୂର୍ତ୍ତରେ, I ନୋଟିସ୍ଡ, ମୁଁ ଲକ୍ଷ୍ୟ କଲି, ମୁଁ ଜାଣିବାକୁ ପାଇଲି, ଏ ଭେରି ୟଙ୍ଗ ଗର୍ଲ, ଅତି ଛୋଟ ଝିଅଟିଏ, ଲୁକିଂ ଆଟ୍ ମି, ମୋତେ ଚାହୁଁଅଛି। Her eyes were large and they had a sad expression. ତାହେଲେ ହର୍ ଆଇଜ୍, ତାର ଆଖି ଦୁଇଟି, ୱେର୍ ଲାର୍ଜ, ବଡ଼ ଥିଲା, ଆଣ୍ଡ, ଏବଂ, they had a sad expression, ତାହେଲେ ସେଗୁଡ଼ିକରେ ଦୁଃଖର ଅଭିବ୍ୟକ୍ତି ଥିଲା। ତା ମୁହଁରେ ଦୁଃଖର ଭାବଭଙ୍ଗୀ ଉଙ୍କି ମାରୁଥିଲା। ତାହେଲେ ଏକ୍ସପ୍ରେସନ୍ ଅର୍ଥ କ'ଣ? ସ୍ୟାଡ଼ ଏକ୍ସପ୍ରେସନ୍ ଅର୍ଥ କ'ଣ ନା ଦୁଃଖ ଭାବଭଙ୍ଗୀ। As she was going out, ଝିଅଟି ଯେତେବେଳେ ଭୋଜନାଳୟରୁ ବାହାରକୁ ଚାଲି ଯାଉଥିଲା। ପିଲାମାନେ, ଏଠି ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଇଛି। She was going out, she was going, past progressive formula କ'ଣ? Subject plus was plus main verb with ING form. ତାହେଲେ ଯେପରି ବା ଯେତେବେଳେ, ସି ୱାଜ୍ ଗୋଇଂ, ସେ ଯାଉଥିଲା, ଆଉଟ୍ ମାନେ କ'ଣ? ବାହାରକୁ। ବାହାରକୁ ମାନେ କ'ଣ ନା ଭୋଜନାଳୟରୁ ବାହାରକୁ। ସି ଆସ୍କଡ, ସେ ପଚାରିଲା। କେମିତି ପଚାରିଲା? କାହାକୁ ପଚାରିଲା? ଦ କ୍ୟାସିୟର, କ୍ୟାସିୟରଙ୍କୁ ପଚାରିଲା। କେମିତି ପଚାରିଲା? ଇନ୍ ଏ ଲୋ ଭଏସ୍, ଅତି ଧୀର ଗଳାରେ ପଚାରିଲା, "Is that gentleman an Indian?" ସେ ଭଦ୍ର ବ୍ୟକ୍ତି କ'ଣ ଜଣେ ଭାରତୀୟ କି? I think so, ହଁ, ମୁଁ ସେଇଭଳି ମନେ କରୁଛି। କିଏ କହିଲା? ଦ କ୍ୟାସିୟର। ଯେତେବେଳେ ସେ ଝିଅଟି ପଚାରିଲା ଯେ "Is that gentleman an Indian?" ଯେ ଏଇ ଭଦ୍ରଲୋକ ଜଣକ ଭାରତୀୟ କି? ସେତେବେଳେ କ୍ୟାସିୟର ଜଣକ ଉତ୍ତର ଦେଲେ, ହଁ, ମୁଁ ସେଇଭଳି ମନେ କରୁଛି। The cashier replied. The girl looked at me once more. ଝିଅଟିଏ ଆଉ ଥରେ ମୋତେ ଚାହିଁଲା। ୱାନ୍ସ ମୋର୍ ମାନେ କ'ଣ ନା ଥରରୁ ଆଉ ଅଧିକ ଥର। ଆଣ୍ଡ ୱେଣ୍ଟ ଆଉଟ୍, ଏବଂ ବାହାରିଗଲା। It surprised me, ଏହା ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଦେଲା। ହ୍ୱାଇ, କାହିଁକି? What was the matter? କଥା କ'ଣ ଥିଲା? ହର୍ ଇଣ୍ଟରେଷ୍ଟ ଇନ୍ ମି, ମୋଠାରେ ଥିବା ଝିଅଟିର ଆଗ୍ରହ, ଆରାଉଜ୍ ମାଇ କ୍ୟୁରିଓସିଟି, ତାହେଲେ ମୋର ଜାଣିବାର କୌତୂହଳ ବଢ଼ାଇ ଦେଲା, ଇନ୍ ହର୍, ତା ପ୍ରତି। ତାହେଲେ ମୋଠାରେ ଥିବା ଝିଅଟିର ଆଗ୍ରହ ତା ପ୍ରତି ମୋର ଜାଣିବାର କୌତୂହଳ ବଢ଼ାଇ ଦେଲା। When I had finished my lunch, when ଯେତେବେଳେ, I had finished, ପିଲାମାନେ, ପାଷ୍ଟ ପରଫେକ୍ଟରେ ଅଛି, subject plus had plus PP ବା past participle of the main verb. When I had finished, ଯେତେବେଳେ ମୁଁ ସମାପ୍ତ କଲି, ମାଇ ଲଞ୍ଚ, ମୋର ମଧ୍ୟାହ୍ନ ଭୋଜନ, I ଆସ୍କଡ, ମୁଁ ପଚାରିଲି, ଦ ୱେଟର, କାହାକୁ ନା ହୋଟେଲର ପରିବେଷଣକାରୀଙ୍କୁ, "Do you know the girl?" Do you know, ତୁମେ ଜାଣ କି? ପିଲାମାନେ, କେଉଁ ଟେନ୍ସ, କେଉଁ ଫର୍ମ ଅଛି ନା ପ୍ରେଜେଣ୍ଟ ସିମ୍ପଲର interrogative question. Do, does plus subject plus base form of the main verb. Do you know, ତୁମେ ଜାଣ କି, ଦ ଗାର୍ଲ, ସେଇ ଝିଅଟିକୁ, who was sitting out there, ଯିଏ ସେଠାରେ ବସିଥିଲା। ତାହେଲେ ପିଲାମାନେ, ଏ ଥିଲା ଆମର ପାର୍ଟ 1 ଏର କିଛି ପାରାଗ୍ରାଫ। ଆମେ ନେକ୍ସଟ କ୍ଲାସ୍ରେ ଆର ଅନ୍ୟ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିବା। ଯଦି ଆମର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ନିହାତି ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।